ନମସ୍କାର, ମିନିସ୍ କିଚେନ୍‌କେ ଆପଣମାନକେ ସ୍ୱାଗତ। ଆଇଜ ମୁଇଁ ବେସର ଦେଇକିରି ଗୁଆଁର ସେମି ଆଲୁକେ ଭାଜିଛେଁ। ତ ଚାଲୁନ୍, ମୁଇଁ କେନ୍ତା ଭାଜିଛେଁ ଯେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ମୁଇଁ 100 ଗ୍ରାମର ଗୁଆଁର ସେମିକେ ଭଲସେ ଧୋଇ ଦେଇଛେଁ ଆଉ ଏନ୍ତା ଦୁହି ସାଇଡ଼୍ରେ କଟ୍ ଲଗେଇ ଦେଇଛେଁ। ଦେଖୁନ୍, ଆଉ ଦୁହି ସାଇଡ଼୍ରେ କଟ୍ ଲଗେଇକିରି ମଝାର ଛାଲିକେ ମୁଇଁ ଏନ୍ତା ଛଡ଼େଇ ଦେଇଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଦୁହି ସାଇଡ଼୍ର। ତାରପରେ ମୁଇଁ ଗୋଟେ ଆଲୁ କେନ୍ତା ଭଲସେ ଛାଲି ଛଡ଼େଇକିରି ଧୋଇ ଦେଇଛେଁ ଆଉ ଏଇ ସାଇଜ୍ର କାଟି ନେଇଛେଁ। ତାହେଲେ ଏଖେନ୍ ଗୋଟେ ମସଲା ରେଡ଼ି କର୍ମା। ଦେଖୁନ୍, ମୁଇଁ ଗୋଟେ ପାତଲକେ ମୁଇଁ ଏନ୍ତା କାଟି ଦେଇଛେଁ। ତାରପରେ ଗୋଟେ ଦୁଇଟା ଗ୍ରୀନ୍ ଚିଲିକେ ମୁଇଁ ଏନ୍ତା କାଟି ଦେଇଛେଁ, ଦେଇ ଦେଇଛେଁ। ଆଉ 12 କୋଲା ମୁଇଁ ଲେସୁନ୍କେ ଆଉ 2 ଇଞ୍ଚର ଅଦାକେ ମୁଇଁ ଏନ୍ତା କାଟି ଦେଇଛେଁ। ଆଉ ଗୋଟେ ଚାମଚର ମୁଇଁ ଇନେ ସୋରଷକେ ଦେଇକିରି ଏଟାକେ ଗୋଟେ ଗ୍ରାଇଣ୍ଡିଙ୍ଗ କରବି, ଗୋଟେ ମସଲା ରେଡ଼ି କରବି। ତାରପରେ ନେକ୍ସଟ ପ୍ରୋସେସ୍ରେ ମୁଇଁ ଗୋଟେ ଗରମ ପାନି କରିଦେଇଛେଁ। ଏତିକି ଅଧା ଚାମଚ ହଳଦୀ ଦେଇ ଦଉଛେଁ। ହଳଦୀ ଦେଇ ସାରିଲା ବାଦ ମୁଇଁ ଯେନ୍ ଗୁଆଁର ସେମି ଆଉ ଆଲୁକେ ଯେନ୍ କାଟିଥିଲି, ମୁଇଁ ତାକେ ଏଥି ଦେଇ ଦଉଛେଁ। ଏଖେନ୍ ଟିକେ ସିଝେଇ ଦେମା ଆଲୁ ଆଉ ଗୁଆଁର ସେମିକେ। ତାରପରେ ମୁଇଁ ସ୍ୱାଦ ଅନୁସାରେ ମୁଇଁ ଟିକେ ନୁନ୍ ଦେଇ ଦଉଛେଁ ଫ୍ରେଣ୍ଡସ୍। ଦେଖୁନ୍, ନୁନ୍ ଦେଇ ସାରିଲା ବାଦ ତାକେ ଟିକେ ଭଲସେ ଯେନ୍ତା ଚଲେଇ ଦେବେ, ଯେନ୍ତା ସବୁବେଳେ ନୁନ୍ଟା ମିଶିଯିବା। ତାରପରେ ଢାପି ଦେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ତାକେ ସିଝାବେ। ଦେଖୁନ୍, ମୋର୍ ଗୁଆଁର ସେମିର କଲର୍ ଚେଞ୍ଜ ହେଇଗଲାନ। ତ ଆଲୁ ବି ସିଝିଗଲାନ ଆଉ ଗୁଆଁର ସେମି ବି ଅଧା ଅଧି ସିଝିଗଲାନ। ତ ଏଇଟାକେ ଗୋଟେ ଜାଗାରେ ମୁଇଁ କାଢ଼ି ଦଉଛେଁ। ଦେଖୁନ୍, ଆଲୁ ସିଝିଗଲାନ। ଦେଖୁନ୍, ଆଲୁ ସିଝିଲାନ। ଏଖେନ୍ ଗୋଟେ ଜାଗାରେ ମୁଇଁ ଏଟାକେ ସବୁକେ କାଢ଼ିଦେବି। ତାରପରେ ନେକ୍ସଟ ପ୍ରୋସେସ୍ କର୍ମା। ଏଖେନ୍ ଗୋଟେ ଜାଗାରେ କାଢ଼ିଦେଲି। ହେଇକରି ଥିନ ମୁଇଁ ଏଖେନ୍ 2 ଚାମଚ ମୁଇଁ ସୋରଷୋ ତେଲ ଦେଇ ଦଉଛେଁ ଫ୍ରେଣ୍ଡସ୍। ଦେଖୁନ୍, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଭଜା ଆଇଟମ୍ରେ ସୋରଷୋ ତେଲ ଦେଲେ ଟିକେ ବହୁତ ଟେଷ୍ଟ ଆସି, ହେଥିର୍ଲାଗି ମୁଇଁ ସୋରଷୋ ତେଲ ଆଡ଼୍ କଲି। ତାରପରେ ମୁଇଁ ଯେନ୍ ଉଲଚିକି ରଖିଥିଲି ଗୁଆଁର ସେମି ଆଲୁକେ, ମୁଇଁ ତାକେ ଏଖେନ୍ ଟିକେ ଫ୍ରାଏ କରିଦେବି ତେଲ ଥି। ଦେଖୁନ୍, କଲର୍ ଟିକେ ଟିକେ ଲାଲିଆ ଆସି ଆସିଲାନ। ତାକେ ମୁଇଁ ଏଖେନ୍ ଅଲଗେଇ ଦଉଛେଁ ଗୋଟେ ଜାଗାରେ। ଆଉ ହେଇକରି ତିନା ମୁଇଁ ଗୋଟେ ଚାମଚ ଫିନ୍ ତେଲ ଦେଇ ଦଉଛେଁ, ସୋରଷୋ ତେଲ। ସୋରଷୋ ତେଲ ମୋର୍ ଗରମ ହେଇ ଆସିଲାନ। ତାରପରେ ମୁଇଁ ଗୋଟେ ପିଆଜ କେନ୍ତା ଚପ୍ କରି କାଟିକି ତାକେ ମୁଇଁ ଦେଇ ଦଉଛେଁ ଏଥି। ପିଆଜକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବାର ଯାକର ମୁଇଁ ଏଖେନ୍ ଭାଜବି ଇନେ। ଦେଖୁନ୍, ମୋର୍ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତାରପରେ ଏଥି ମୁଇଁ ଆଡ଼୍ କରିଦେବି ଅଧା ଚାମଚ ହଳଦୀ। ତାରପରେ ମୁଇଁ ରାଗ ଅନୁସାରେ ଆପଣମାନେ ଲଙ୍କା ଦେବେ। ତାକେ ଦେଇକିରି ସବୁବେଳେ ମୁଇଁ ମିକ୍ସ କରିଦେଉଛେଁ ହଳଦୀ ଆଉ ଲଙ୍କାକେ। ଦେଖୁନ୍, ସବୁଆଡ଼େ ମିକ୍ସ ହେଇଗଲାନ। ତାରପରେ ଯେନ୍ ମୁଇଁ ଗ୍ରାଇଣ୍ଡ କରି ରଖିଥିଲି ମସଲା, ତାକେ ମୁଇଁ ଏଥି ଆଡ଼୍ କରିଦଉଛେଁ। ଆଡ଼୍ କରି ସାରିଲା ବାଦ ସବୁବେଳେ ମସଲାକେ ମିଶେଇ ଦଉଛେଁ ପିଆଜ ସାଙ୍ଗେ। ଟିକେ ମୁଇଁ ଚଲେଇ ଦଉଛେଁ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖୁନ୍, ମୋର୍ ମସଲା ଭାଜି ହେଇଗଲାନ, ମସଲାରୁ ତେଲ ଛାଡ଼ି ଆସିଲାନ। ତାରପରେ ଏଥି ମୁଇଁ ଆଡ଼୍ କରିଦେବି ଏଖେନ୍ ଯେନ୍ ମୁଇଁ ଫ୍ରାଏ କରି ରଖିଥିଲି ଆଲୁ ଗୁଆଁର ସେମିକେ ମୁଇଁ ଏଥି ଆଡ଼୍ କରିଦଉଛେଁ। ଦେଖୁନ୍, ମସଲା ସାଙ୍ଗେ ଭଲ୍ କରି ତାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷବେ। ତ ଏଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ହେନେ ସିଝବାର୍ ଲାଗି ଟିକେ ଜଷ୍ଟ ନୁନ୍ ଦେଇଥିଲି। ତ 10 ମିନିଟ୍ କେତେ ମୁଇଁ ଏନ୍ତା କଷିଦେବି। ତାରପରେ ମୁଇଁ ଖାପନି ଖାପି ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଭଲସେ ତାକେ ସିଝିବାର୍ ଲାଗି ଦେମା। ଟିକେ ଗୁଆଁର ସେମିଟା ଟିକେ ଅଧା ଅଧା ସିଝିଛେ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକେ 10ରୁ 12 ମିନିଟ୍ ତାକେ ଭଲସେ ମସଲା ଥି କଷମା। ଦେଖୁନ୍, ମଝି ମଝିରେ ଏନ୍ତା ଟିକେ ଟିକେ ଚଲଉଥିବେ। ତ ଦେଖୁନ୍, ମୋର୍ ଗୁଆଁର ସେମି ଆଲୁ ବେସର ହେଇଗଲାନ, ବେସର ଦିଆ। ତ ତାର ଉପରେ ମୁଇଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକେ ମୁଇଁ ଏଡ଼୍ କରିଦଉଛେଁ। ତ ମୁଇଁ ଫ୍ଲେମ୍କେ ଏଖେନ୍ ଅଫ୍ କରିଦେଲି। ତ ଚାଲୁନ୍, ମୁଇଁ ଏଖେନ୍ ସର୍ଭ କରିଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଆଲୁ ଗୁଆଁର ସେମି ବେସର ଭଜା ହେଇଗଲାନ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। Thank you.